ଆସନ୍ତୁ ଆଜି ଆମେ ଗୋଟେ ବ୍ରେକଫାଷ୍ଟର ରେସିପି ବନେଇବା ଆଳୁ ଆଉ ଅଟାରେ। ଗ୍ୟାସ୍ ଲଗେଇ କଢ଼େଇ ଗରମ କରି ନେଇଥିଲି। ଏବେ ଆମେ ତେଲ ପକାଇ ନେବା। ତେଲ ଗରମ ହେଇଗଲେ ଆମେ କିଛି ଜିରା ଫୁଟଣ ଫୁଟେଇ ନେବା। କାଟି ରଖିଥିବା ପିଆଜ ପକାଇ ନେବା। 2ଟା କଞ୍ଚା ଲଙ୍କା କାଟି ନେଇଥିଲି, ପକାଇ ନେବା। ଆମେ ୟାକୁ 1 ମିନିଟ୍ ଭାଜି ନେବା। ଆମେ ଗୁଣ୍ଡ ମସଲା ପକାଇ ନେବା। ମୁଁ ଗୁଣ୍ଡ ମସଲାରେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ମେଥି ପତ୍ର ନେଇଛି। ଆମେ ୟାକୁ 30 ସେକେଣ୍ଡ ଗୋଳେଇ ନେବା। 2ଟା ବଡ଼ ଆଳୁକୁ ସିଝେଇ ନେଇଥିଲି, ଆମେ ୟାକୁ ପକାଇ ନେବା। ଲୁଣ ପକାଇ ନେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଆମେ ୟାକୁ 2ରୁ 3 ମିନିଟ୍ ଗୋଳେଇ ନେବା। ଇଏ ଆମର ହେଇଗଲାଣି, ଆମେ ୟାକୁ ବାହାର କରି ନେବା। ଆମେ ଘରେ ଯେମିତି ରୁଟି ପାଇଁ ଅଟା ଚକଡ଼ୁ ସେମିତି ଚକଡ଼ି ନେବା। ଅଟାକୁ ଚକଡ଼ି ସାରି 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ମୁଁ ଏମିତି ଗୁଳା ବନେଇ ନେଇଛି, ଆପଣ ଚାହିଁଲେ ବଡ଼ ଛୋଟ ଗୁଳା କରିପାରିବେ। ଆମେ କିଛି ଅଟା ଚୁନା ନେବା। ଆମେ ଗୁଳାକୁ ଅଟା ଚୁନାରେ ଭଲସେ ମିଶାଇ ନେବା। ଆମେ ୟାକୁ ଏମିତି ଗଢ଼ି ନେବା। ମଝିଟାକୁ ମୋଟା ରଖିବା, ସାଇଡ଼୍ ସବୁ ପତଳା କରି ନେବା। ଆମେ ଏମିତି ଗଢ଼ିଲେ ଗୋଟେ ପଟ ସାଇଡ଼୍ ମୋଟା ଆଉ ଗୋଟେ ପଟ ସାଇଡ଼୍ ପତଳା ହେବନି। ଆମେ ଏଥିରେ ଆଳୁ ମସଲା ଦେଇ ନେବା। ଆମେ ୟାକୁ ହାତରେ ଭଲସେ ଆସ୍ତେ ଆସ୍ତେ କି ଦାବି ନେବା। ଆମେ ଏମିତି କରିଥିବା ସବୁ ଗୁଳାକୁ ଗଢ଼ି ନେବା। ଆପଣମାନଙ୍କୁ ଯଦି ମୋର ରେସିପି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ମୁଁ ଏମିତି ସବୁ ଗୋଳାକୁ ଗଢ଼ି ନେଇଛି। ଗ୍ୟାସ୍ ଲଗେଇ କଢ଼େଇ ଗରମ କରି ନେଇଥିଲି। ଏବେ ଆମେ ତେଲ ପକାଇ ନେବା। ତେଲ ଗରମ ହେଇଗଲେ ଆମେ ଗଢ଼ି ରଖିଥିବା ଅଟାର ଜଳଖିଆକୁ ଦେଇ ନେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଆମେ ୟାକୁ ଫ୍ରାଏ କରି ନେବା। ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆମେ ଆର ପଟ ସାଇଡ଼୍ ଓଲଟେଇ ନେବା। ଏପଟ ସାଇଡ଼୍ ହେଇଗଲେ ଆମେ ଆର ପଟ ସାଇଡ଼୍କି ଓଲଟେଇ ନେବା। ଆକୁ ଆମେ ଏମିତି 4ରୁ 5 ମିନିଟ୍ ଫ୍ରାଏ କରି ନେବା। ଆମେ ୟାକୁ ବେଶୀ ସମୟ ଭାଜିବାନି, ଏମିତି କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ମୁଁ ଏମିତି ଗଢ଼ି ରଖିଥିବା ସବୁ ଜଳଖିଆକୁ ଫ୍ରାଏ କରିନେବି। ଅଟା ଆଳୁର ଜଳଖିଆ ଏବେ ରେଡ଼ି ହେଇଗଲା, ଆମେ ୟାକୁ ବାହାର କରି ନେବା। ଏବେ ରହୁଛି, ନମସ୍କାର, ଦେଖା ହେବା ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ।